ବର୍ଷା ବିଗାଡ଼ିଲା ରୋଜଗାର, ଦୋହଲିଗଲା ଆର୍ଥିକ ମେରୁଦଣ୍ଡ। ଅସହ୍ୟ ଗରମ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ତାଠୁ ବଳିଯାଇଛି ବର୍ଷାର କୋପ। ରଜ ପରଠାରୁ ବର୍ଷା ଲାଗି ରହିବା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଏକାଥରକେ ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଯାଇଛି ଶହ ଶହ ଏକର ଜମିର ଫସଲ। ପନିପରିବା ପଚି ସଢ଼ି ଯାଇଥିବା ବେଳେ ଧାନ ତଳି ନଷ୍ଟ ହୋଇଛି, କ୍ଷତି ସହିଛି ଚାଷୀ। ଲଗାଣ ବର୍ଷା ଯୋଗୁଁ ବ୍ୟବସାୟ ଠପ୍ ହୋଇଯାଇଛି। ଛୋଟ ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ସୋରୁମ୍ ପର୍ଯ୍ୟନ୍ତ ସମସ୍ତଙ୍କ ବେପାର ମାନ୍ଦା ପଡ଼ିଛି। ଗ୍ରାହକ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ବେପାରୀ।
ଏ ଚାଷ ଆଉ ହେବା ସମ୍ଭବ ନୁହେଁ, କାହିଁକିନା ପ୍ରଶାସନ ତ କିଛି ଶୁଣୁନି, ଘାଇ ବନ୍ଧଉନାହାନ୍ତି। ବାଲିବସ୍ତା କଲେକ୍ଟର କହିଲେ ବି ସେ ବାଲିବସ୍ତା ତାଙ୍କ ଅଫିସରେ ଥୋଇଛନ୍ତି, କିନ୍ତୁ ଘାଇ ଆଡ଼େ ମୁକୁଳା ପଡ଼ିଛି। ବାରମ୍ବାର ପାଣି ଆସିବା ଫଳରେ ଗାଈ ଚଉଡ଼ା ଚଉଡ଼ା ହେଇଯାଉଛି।
ବେପାର ନେଇ, ବାନି ନେଇ, କିଛି ନେଇ। ଆରୁ କାଣା କରିଛନ୍ ଇଲେକ୍ଟ୍ରି ବାଲା ଯେ 2000 3000 ଇଲେକ୍ଟ୍ରି ବିଲ୍ ଆସିଯାଉଛି, ଆମେ ଦେଇ ନେଇ ପାରୁଛୁ। ଆଜି ଜଣକର୍ନୁ ଗଲି ମୁଇଁ ସୁଧରେ ଟଙ୍କା ଆନିକିରି ଆମେ କାଲି ଇଲେକ୍ଟ୍ରି ବିଲ୍ 2000 ଟଙ୍କା ଦେଲି।
ଅଟୋ ରିକ୍ସାବାଲାଙ୍କ ଅବସ୍ଥା ବି ସମାନ। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରୁନଥିବାରୁ ଯାତ୍ରୀ ମିଳୁନାହାନ୍ତି। ଜଣେ ଅଧେ ଯାତ୍ରୀରେ ଗାଡ଼ି ଚଳାଇବାକୁ ବାଧ୍ୟ ହେଉଛନ୍ତି ଚାଳକ, ଯାହାଫଳରେ ପ୍ରଭାବିତ ହୋଇଛି ଦୈନିକ ରୋଜଗାର।
ବର୍ଷା ଆରମ୍ଭ ହେଇଗଲା ମାନେ କ'ଣ, ଗାଡ଼ି ଆମର ଯୋଉଠି ମାନେ ସେଇଠି ରହୁଛି, ଲୋକ କିଏ ଭିତରକୁ ଆସିପାରୁନାହାନ୍ତି, ସେଇଠି ରହୁଛନ୍ତି। ମାନେ ସପୋଜ ଆପଣ ଦେଖନ୍ତୁ, ନର୍ମାଲ ଗୋଟେ ରଥଯାତ୍ରା ଟାଇମ୍ରେ କହୁଛି, ସବୁ ଯାତ୍ରୀ ଆସିଲେ ସିଏ ସେଇ ବସ୍ ଷ୍ଟାଣ୍ଡରୁ ବସ୍ରେ ବସିକି ଚାଲେ, କିନ୍ତୁ ଆମେ ଏଠି ପୁରା 3 ଦିନ ଯାକ ପୁରା ସେମିତି ବସିଛୁ।
ବେପାର ଯେମିତି ଚାଲିଛି ସେମିତି ଚାଲିବ। ବାକି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି ୟା ଲଙ୍ଗରୁ ଆସୁଛନ୍ତି, ଭୁବନେଶ୍ୱର ୟା ପୁରୀ କଟକ ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ତ ଯାହା ବି ହେଲେ ଅଟୋ ସବାରି କରିବାକୁ ପଡ଼ିବ, ଟ୍ୟାକ୍ସି ସବାରି କରିବାକୁ ପଡ଼ିବ। ତ ସେମାନେ ଯେତିକି ଇନକମ୍ ହେବ ସେମିତି କହିହେବନି।
ଦିନ ମଜୁରିଆଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଯୋଗୁଁ କାମ ମିଳୁନଥିବାରୁ ଘରେ ବସି ରହିଛନ୍ତି। ଏଭଳି ସ୍ଥିତିରେ କେମିତି ପରିବାର ଚଳାଇବେ, ପିଲାଙ୍କୁ ପାଠ ପଢ଼ାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏମିତି ସ୍ଥିତି ଲାଗି ରହିଲେ ସାରା ରାଜ୍ୟର ଅର୍ଥନୀତି ପ୍ରଭାବିତ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଆଉ ବର୍ଷାରେ କିଏ ଡାକିବ କିଏ? ଆଉ ବର୍ଷା ଖରା ହେଲେ ସିନା କିଏ ଡାକିବେ, ଆଉ ବର୍ଷାରେ କିଏ ଡାକିବ? ଫେରିକି ଆସିବା କଥା, ତାଙ୍କ ବାଲିସି ବଡ଼ ଧୋଇ ହେଇଯିବ, ଆଉ ସେଥିପାଇଁ ଡାକୁନାହାନ୍ତି। ଆଉ ଚଳୁଛୁ ଏମିତି ଦୁଃଖ ସୁଖରେ, ଯେଉଁଟା ଆଗରୁ ରଖିଛୁ ସେଇଟା ଚଳୁଛୁ।
ବନ୍ୟା ଲାଗି ରୁହେ, ତେଣୁ କୃଷି କ୍ଷେତ୍ର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଅନେକ ଗୁଡ଼ିଏ କ୍ରପ୍ସ ପ୍ରଡ଼କ୍ସନ୍ ହେଇପାରିବ ନାହିଁ, ତେଣୁ ଖାଦ୍ୟ ଆମର ସମସ୍ୟା ମଧ୍ୟ ସୃଷ୍ଟି ହେବ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା।
କେବଳ ଓଡ଼ିଶା ନୁହେଁ, ସାରା ଦେଶର ସ୍ଥିତି ସମାନ। ଖରା ପରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ରୋଜଗାର। କ୍ୟାମେରା ପର୍ସନ ଦୀନବନ୍ଧୁ ଗୌତମ ରଞ୍ଜନଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ରାଉରକେଲାରୁ ଚିନ୍ମୟ ମିଶ୍ର, ଭୁବନେଶ୍ୱରରୁ ନମିତା ଗିରି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।